ଇସ୍ରୋ ଆଉ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆସନ୍ତା 30ରେ ନିସାର ମିଶନ ଲଞ୍ଚ ହେବ। ତେବେ NASA ISRO Synthetic Aperture Radar NISAR ସାଟେଲାଇଟକୁ GSLV S-16 ଜରିଆରେ ମହାକାଶକୁ ପଠାଯିବ। ଆସନ୍ତାକାଲି ସନ୍ଧ୍ୟା 5ଟା 40ରେ ଶ୍ରୀହରିକୋଟାରୁ ରକେଟ୍ ଉତ୍କ୍ଷେପଣ ହେବ। ନିସାର ମିଶନର ବଜେଟ୍ ରହିଛି 12,500 କୋଟି ଟଙ୍କା। NASA ISRO Synthetic Aperture ରାଡାରର NISAR satellite NASA ISRO ସହଭାଗିତାରେ ଏକ ମାଇଲ ଖୁଣ୍ଟ ହେବାକୁ ଯାଉଛି ବୋଲି ଇସ୍ରୋ ତରଫରୁ କୁହାଯାଇଛି। ପ୍ରତି 12 ଦିନରେ ପୃଥିବୀର ଗୋଟିଏ ଘେରା ବୁଲିବ ଏହି ସାଟେଲାଇଟ୍। ରାତି, ଦିନ ଏବଂ ସବୁ ଋତୁରେ ହାଇ ରିଜଲ୍ୟୁସନର ଡାଟା ପଠାଇବ। ଏହି ସାଟେଲାଇଟ୍ ସମୁଦ୍ର ସ୍ତରର ପରୀକ୍ଷା ନିରୀକ୍ଷା ସହିତ ଜାହାଜଗୁଡ଼ିକୁ ସହଜରେ ଠାବ କରିପାରିବ। ବାତ୍ୟା ଉପରେ ନଜର ରଖିବା ସହିତ ଜଳ ସମ୍ପଦର ମ୍ୟାପିଂ କରିପାରିବ। ଇସ୍ରୋ ଅଧ୍ୟକ୍ଷ କହିଛନ୍ତି, ନିସାର ମିଶନ ପରେ ଆସନ୍ତା ଡିସେମ୍ବରରେ ଇସ୍ରୋର ହ୍ୟୁମାନଏଡ୍ ମିଶନ ରହିଛି ଏବଂ ଯେଉଁଥିରେ ରୋବୋଟ ବ୍ୟୋମିତ୍ରକୁ ମହାକାଶକୁ ପଠାଯିବ। ଏହା ସଫଳ ହେଲେ ଆସନ୍ତା ବର୍ଷ ଆଉ ଦୁଇଟି ମାନବବିହୀନ ମିଶନ ଲଞ୍ଚ ହେବ। ସବୁ ପରୀକ୍ଷଣ ପରେ ମାର୍ଚ୍ଚ 2027ରେ ଇସ୍ରୋ ଲଞ୍ଚ କରିବ ଗଗନାୟନ ମିଶନ।